ହ୍ୟାଲୋ ଗାଇଜ୍, ମୁଁ ଡିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ହୋଲି। ତ ହୋଲିର ଦିନଟା ସମସ୍ତଙ୍କ ପାଇଁ ସୁଖମୟ ହେଉ ଏବଂ ଭଲରେ ଭଲରେ ଏନ୍ଜୟ କର। ତ ମୁଁ ଆସିଯାଇଛି ଆମ ଗାଁର ହୋଲି ଖେଳିବା ପାଇଁ। ତ ଆମ ଗାଁରେ ବର୍ତ୍ତମାନ ହୋଲି ଖେଳ ଅଧା ଦିନ ପା ହେଇଯାଇଛି। ତ ମୁଁ ଅଧାରୁ ପହଞ୍ଚିଛି। ଅଧାରୁ ପହଞ୍ଚିବା ପରେ ପାଖାପାଖି ତାଙ୍କର ଯେଉଁ ମେଢ଼ର ଯେଉଁ କୁହନ୍ତି ବୁଲୁଛନ୍ତି, ସେ ଗାଡ଼ିରେ ସାଉଣ୍ଡ ବଜେଇକିନା ତ ସ୍କୁଲ ପାଖାପାଖି ହେଇଛନ୍ତି। ଆଉ ଏଇଟା ତାଙ୍କର ଗୋଟେ ଛୋଟ ବ୍ରେକ୍ ହେଇଛି, ଯେଉଁଟାକି କୋଲ୍ଡ ଡ୍ରିଙ୍କର ବ୍ରେକ୍। ତ କୋଲ୍ଡ ଡ୍ରିଙ୍କ ମାରୁଛନ୍ତି, ୱିଥ୍ ନାଚୁଛନ୍ତି ବି। ଆଉ ବଢ଼ିଆ ମଜା। ଏଇଭଳିଆ ହୋଲି ଖେଳ ମୁଁ ଆଗରୁ କେବେ ଦେଖିନି ଆମ ଏଇ କାଳିମାରେ। ତ ଏଇ ଗାଁଟି ଆସୁଛି କେଉଁଝର ଡିଷ୍ଟ୍ରିକ୍ଟର ତେଲକୋଇ ବ୍ଲକର ସିରିଗିଡ଼ା ଗ୍ରାମ ପଞ୍ଚାୟତର କାଳିଆ ଗାଁ। ତ ବହୁତ ସୁନ୍ଦର ଗାଁ, ଗାଁଟିର ନାଁ ବି ବହୁତ ସୁନ୍ଦର। ତ ଏଠିକାର ଲୋକ ବି ବହୁତ ସୁନ୍ଦର ଅଛନ୍ତି। ଚାଲ ଦେଖିବା ହୋଲିର ସବୁ ତ ଜଣାପଡ଼ୁଛି ଯାହା ତାଙ୍କ ନାଚ ଗୀତରୁ ଏବଂ ଅଙ୍ଗଭଙ୍ଗୀରୁ ସମସ୍ତେ ସମସ୍ତଙ୍କୁ ରଙ୍ଗ ବୋଳାବୋଳି ହେଇଛନ୍ତି ଆଉ ଖୁସିରେ ଏଇ ଯେଉଁ ସାଉଣ୍ଡ ଆଗ ଆଗ ବାଜୁଛି ଆଉ ସବୁ ଛୁଆ ନାଚୁଛନ୍ତି। ତ ବହୁତ ବଡ଼ ଆଜି ଗୋଟେ ଖୁସିର ଦିନ 2025। ତ ମୁଁ ଏଇଭଳିଆ ଆଗରୁ କେବେ ଦେଖିନଥିଲି, ଏଇଟା ଆମ ଏଇ କାଳିମାରେ ପ୍ରଥମ। ଆଉ ଯାହା ହଉ, ୟା ପରଠୁ ଆସନ୍ତା ବର୍ଷଠୁ ଆଉ କିଛି ଅଲଗା ହେବ ବୋଧେ ପ୍ରାୟ। ତ ଏଇଠି କିଛି ପିଲା ତାଙ୍କର ସେଲ୍ଫି ନେଇ ଯାଉଛନ୍ତି। ତ ଏଇଟା ତାଙ୍କ ପାଇଁ ସ୍ମରଣୀୟ ରହିବ। ତ ଯେହେତୁ ଗୋଟେ ଦିନରେ ସବୁ ଭେଟ ହେଇଛନ୍ତି। ତ ଆଉ ଏପଟେ ଆମର ଭାଉଜମାନେ ଆଉ ବଡ଼ ନାନୀ ଆଉ ଛୋଟ ଛୋଟ ଭଉଣୀମାନେ ସେ ଗୀତର ତାଳେ ତାଳେ ନାଚୁଛନ୍ତି। ଆଉ ଯାହାକୁ ଯେଉଁ ଲୋକ ପାଉଛନ୍ତି, ତ ତାଙ୍କୁ ରଙ୍ଗ ଲଗାଉଛନ୍ତି। ରଙ୍ଗ ତ ନୁହେଁ, ଇଏ ଅବିର, ଯେଉଁଟାକି ଆଗରୁ ଆମେ ଛୋଟ ଥିଲାବେଳକୁ ତା ଖେଳ ଅଲଗା। ତ ଏବେ ସବୁ ଯୁଗ ଚେଞ୍ଜ ହେଇଗଲାଣି। ତ କିଛି ନୂଆ ଆଶା ନେଇ, ନୂଆ ବାର୍ତ୍ତା ନେଇ ଏଥର କାଳିମାରେ ଗୋଟେ ନୂଆ ପ୍ରକାରର ଗୋଟେ ଖେଳ ଚାଲିଛି। ତ ଯାହା ହଉ, ଭଲ ପଦକ୍ଷେପ ନେଇଛନ୍ତି କାଳିମାର ପିଲାମାନେ। ଏଇଭଳିଆ ଆଗକୁ ଆଗକୁ ମାନେ ଯାହା ବି ଆସୁଛି, ଯେଉଁ ଆମର 12 ମାସରେ 13 ପର୍ବ, ତ ସବୁକୁ ଏଇଭଳିଆର ଗୋଟେ ଗୋଟେ ଏନ୍ଜୟ କଲେ ବର୍ଷଟି କୁଆଡ଼େ କୁଆଡ଼େ ଯିବ ଆମେ ବି ଜାଣିପାରିବାନି। ଆଉ ନିଜର କର୍ମମୟ ଜୀବନରେ ବି ଆମେ ବହୁତ ମାନେ ଘରେ ବସିଥାଉ କିମ୍ବା ନିଜର କାମରେ ବ୍ୟସ୍ତ ଥାଉ। ତ ଏଇଭଳିଆ ଗୋଟେ ଗୋଟେ ଦିନ ଯେଉଁଟାକି ଆମେ କିଛି କାମ ଧନ୍ଦା ଛାଡ଼ି ଦେଇକିନା ଆମର ଗୋଟେ ଖୁସିର ବାତାବରଣ ଗୋଟେ ଗାଁରେ ଏବଂ ଘରେ ଘରେ ସମସ୍ତଙ୍କର ପରିଚିତ। ଆଉ ଏହାକୁ ଜାରି ରଖୁ ଆଉ ସବୁ ବର୍ଷ ଏଇଭଳିଆ କିଛି ଅଲଗା ନେଇକିନା, ଆଶା ଆଉ ଭରସା ନେଇକିନା ଆମେ ହୋଲି ଖେଳି ବାହାରିବା। ତ ଠିକ୍ ଅଛି, ଏ ବର୍ଷ ଗୋଟେ ସ୍ମରଣୀୟ 2025। ଯାହା ହଉ, ଗୋଟେ ବହୁତ ବଡ଼ ଖୁସି ଲାଗୁଛି। ଆମ ଗାଁରେ ଯେ ଯେଉଁ ଜିନିଷଟା ହେଇନଥିଲା, ମାନେ ସେଇ ଜିନିଷଟା ହେଉଛି, ତ ଖୁସି ସମସ୍ତଙ୍କୁ ହିଁ ଲାଗିବ। ଆଉ ଏଇଠି ଭାଇ ଜଣେ ତ ସେ ସଫଲ ଧରିଛନ୍ତି, ଖାଇବି ନା ନାଚିବି ତାଙ୍କର କିଛି ଭାବି ପାରୁନାହାନ୍ତି। ଧରିଛନ୍ତି, ପୁଣି ନାଚୁଛନ୍ତି। ଆଉ ଏଇଟା ବୋଧେ ମେନ୍ ଟ୍ରାଫିକ୍ ପଏଣ୍ଟରେ ଅଛନ୍ତି। ଆଉ ଗାଡ଼ିକୁ ସାଇଡ଼୍ କରିଦେଇକିନା ଏଇଟା ପାଖାପାଖି 2 ଘଣ୍ଟା ଖଣ୍ଡେ ରହିବେ ଆଉ ନାଚ ଗୀତ ହେବ। ତାପରେ ଏଇଟା କାଳିମାରେ ଯେଉଁ ଆମର ଦୁଇଟି ସାହି ଅଛି, ଗୋଟେ ରୋଡ଼ ସାହି ଅଛି ଆଉ ଗୋଟେ ପୁରୁଣା ସାହି। ତ ଏଇଟା ବର୍ତ୍ତମାନ ରୋଡ଼ ସାହିରେ ଅଛନ୍ତି। ତ ତାପରେ ତାଙ୍କର ପ୍ରୋଗ୍ରାମ୍ ଅଛି, ତ ଆର ସାହିକୁ ଯିବେ। ତ ଏଇଠି ଆମର ଭାଇମାନେ ପଛଆଡ଼େ ନାଚୁଛନ୍ତି ଆଉ ଭାଉଜମାନେ ସେ ସାଉଣ୍ଡ ପାଖାପାଖି ଲାଗିକିନା ନାଚୁଛନ୍ତି। ଇଏ ଭାଉଜ ତ ପୁରା ଟୋପି ଫୋପି ଲଗେଇକିନା ନାଚିବେ କହୁଥିଲେ, ତାଙ୍କର ଟୋପିକୁ ହାତରେ ଧରିକିନା ନାଚୁଛନ୍ତି ଫିଙ୍ଗିକିନା। ତାଙ୍କର ଗୋଟେ ଖୁସି କହିଲେ ନ ସରେ। ଆଉ ତାଙ୍କର କ'ଣ, ଏଇ ଯେତିକି ବି ଅଛନ୍ତି ସବୁ ଏଇ ସାଉଣ୍ଡ ପାଖାପାଖି ଯେତିକି ବୁଲୁଛନ୍ତି, ତ ସମସ୍ତଙ୍କର ଗୋଟେ ଖୁସିର କଥା। ଆଉ କିଛି କିଛି ଭାଇମାନେ ଦେଖିପାରୁଥିବେ ଗୋଟେ ଚାଲିକିନା ଆସୁଛନ୍ତି, ଆଉ କିଛି ସାଇକେଲରେ ଅଳସୁଆ ଭାଇମାନେ ଅଛନ୍ତି। ସେମାନେ ଆଜି ଭାଇ ନାଚ, ଏଇଭଳିଆ ଦିନକୁ ଯଦି ତୁମେ ଛାଡ଼ିଦେବ ଆଉ କେବେ ମିଳିବ? ବର୍ଷକୁ ଥରେ ପରା। ତ ଯାହା ହଉ, ଆଉ ବାଟରେ ବି କିଛି ଲୋକ ଯାଉଛନ୍ତି, ତ ଏଇ ହୋଲିର କିଛି ସନ୍ଦେଶ ଦେଇକିନା ଯାଉଛନ୍ତି। ଆଉ ଯାହା ହଉ, ଇଏ ଗୋଟେ ଭଲ ପ୍ରୟାସ କାଳିମା ପିଲାଙ୍କର। ଆଉ ଆମର ଏ ଭାଉଜମାନେ, ନାନୀମାନେ, ଭଉଣୀମାନେ, ୟାଙ୍କର ଗୋଟେ ଏଥର ଗୋଟେ ଭିନ୍ନ ପ୍ରୟାସ ଗୋଟେ, ଯେଉଁଟାକି ଆଗରୁ ହେଇନଥିଲା, ଏଥର ସେମାନେ କରିକିନା ଦେଖିଲେ। ଯେଉଁ ଜିନିଷଟା ହେଇନଥିବ, ୟାର ଗୋଟେ ରେକର୍ଡ଼ ଭାଙ୍ଗିଲା କହିବାକୁ ଗଲେ। କାଳିମାରେ ଏଇ ଜିନିଷଟା ଆଗରୁ ହେଇନଥିଲା, ଏଥର ହେଲା, ୟାର ଗୋଟେ ଅଲଗା ରେକର୍ଡ଼ ହେବ। ତ ଚାଲ, ଝୁମି ରହ ଆଉ ଲାଗା ରହ। ଭାଇ, ଏଇ ଯେଉଁ ଦେଖୁଛନ୍ତି ନାଚ, ଏଇ ଯେଉଁ ହୋଲିରେ ଯେଉଁ ଡ୍ୟାନ୍ସଟା କରୁଛନ୍ତି, ମାନେ ଏଇଟା କ'ଣ ହୋଲିର ଡ୍ୟାନ୍ସ ନା ବରଯାତ୍ରୀ ଡ୍ୟାନ୍ସ ନା କେଉଁ ଡ୍ୟାନ୍ସ, କିଏ କହିପାରିବେ ଜାଣିବେ ତ? ନା, ଏଇଟା କେହି କହିପାରିବେନି। ଇଏ ହେଲା ଗୋଟେ ଆମର ଯେଉଁ ଗାଁର ଗୋଟେ ଖୁସିର ମାହୋଲ।
ଯେଉଁଟାକି ଏଇଠି ଆମେ ସମସ୍ତେ ଆମ ଗ୍ରାମବାସୀ ସହଯୋଗ ଅଛୁ। ଏଇଟା ଭାଇ ଜଣେ ଗୋଟେ ଗାଡ଼ିଟାକୁ ଟୋଟାଲି ଅଟକାଉଛନ୍ତି କି ଭାଇ, ତୁମେ ଆସ, ଆମ ସହିତ ହୋଲିର ମଜା ନିଅ। ତ ଏଇ ପଛପଟେ ଭାଇ ଜଣେ, ସିଏ ବି ତାର ବୋଳି ହେଇଯାଇଛି। ଗୋଟେ ବାଇକ୍ ବାଲା ତ ତାଙ୍କର ଟୋଟାଲ୍ ଆଉ କୌଣସି ଜାଗା ନାହିଁ ବୋଧେ, ଟୋଟାଲି ଉପରେ ସେମାନେ ପୁରା ତାଙ୍କର ସବୁଆଡ଼େ ରଙ୍ଗ ବୋଳି ଦେଇଛନ୍ତି। ଯାହା ହଉ, ଭାଉଜମାନଙ୍କ ଏଇନା ପୁରା ଲାଷ୍ଟ ଟାଇମ୍ ବୋଲି ପୁରା ପୁରା ହାତ ଟେକି ଟେକି ନାଚିଲେନି। ତ ୟା ପରେ ଆମେ ନେକ୍ସଟ ପ୍ରୋଗ୍ରାମ୍ ଅଛି କି କାଳିମା ପୁରୁଣା ସାହିକୁ ଯିବୁ, ପୁରୁଣା ସାହି ଟୋଟାଲି ବୁଲିବୁ। ତାପରେ ଏଣ୍ଡିଙ୍ଗରେ ଆମର ଯେଉଁ ଯାହା ଯେମିତି କାର୍ଯ୍ୟକ୍ରମ କରିବା କଥା କରିବୁ। ଆଉ ଏଇଟା ଜଣେ ଭାଇ ପୁରା ମନ ଦୁଃଖ। ଏଇ ଭାଇ ମାନେ ଯେଉଁ ଆସୁଛନ୍ତି, ଭାଇରେ, ୟାଙ୍କୁ କିଏ ବୋଳିଦେଲା ନା ତୁମେ ନିଜେ ବୋଳି ଦେଇଛ ରେ ଭାଇ? ଯାହା ହଉ, ଗୋଟେ ସୁନ୍ଦର ପଦକ୍ଷେପ, ସୁନ୍ଦର ସୁନ୍ଦର ସୁନ୍ଦର। ଏଇଭଳିଆ କିଛି ଯଦି ଯୁବପିଢ଼ି ଆମେ ସଚେତନ ହେବା, ତ ଆଗକୁ ଆଉ ବିଭିନ୍ନ ପ୍ରକାର ଏଇଭଳିଆ ଆମେ ତ ଏଇଟା ଆଜି ହୋଲିର ମାହୋଲ, ଏଇଭଳିଆ ଛୋଟ ସାଉଣ୍ଡ ବାଜୁଛି। ତ ଦିନ ଆସିବ, ଏଇ ହୋଲିର ପ୍ରୟାସ ଲାଗି ରହିଥିଲେ ବଡ଼ ବଡ଼ ଡିଜେ ବି ଆସିବ ଆଉ ଡିଜେର ମଜା ନେବେ। ଆଉ ଗାଁରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେବ ଆଉ ଏଇ ଗାଁଟିକୁ ପୁରା ଚେଞ୍ଜ ହେଇଯିବ, ଚେଞ୍ଜନେସ୍ ଆସିଯିବ। ଭାଇ, ଏଇ ହୋଲିରେ ତ ଖାଲି ଚେଞ୍ଜ ହେଲେ ହେବନି। ଆମର ବି ଯାହା ବି ଆସୁଛି, ଆମର ଯେଉଁ ଅଛି ଗାଁର ଯାତ୍ରା ହେଉ କିମ୍ବା ସବୁ କ୍ଷେତ୍ରରେ ଏଇଭଳିଆ ପିଲାମାନେ ଏକଜୁଟ ହେଇକିନା ଆମର ଆମେ ଯଦି ପରିବର୍ତ୍ତନ ହେବା, ତାହେଲେ ଆମର ଗାଁ ପରିବର୍ତ୍ତନ ହେବ। ତ ବିଭିନ୍ନ କ୍ଷେତ୍ରରେ ଆମେ ଆଗେଇବା। ଇଏ ଆମର ମାଷ୍ଟରେ ନାଁରେ ପରିଚିତ ଅଛନ୍ତି। ସେ ଯେଉଁ ଭାଇ ଅଣ୍ଟାରେ ଗାମୁଛା ବାନ୍ଧିଛନ୍ତି, ସିଏ ବି ଆଜି ବହୁତ ଖୁସି ଅଛନ୍ତି। ଆଉ ଯାହା ହଉ, ଏଥିମଧ୍ୟରେ ପୁରା ସାହି ଭିତରକୁ ଆମେ ପଶିଯାଇଛୁ। ସାହି ଭିତରେ ପଶିଲା ପରେ ଯେମିତି ଗୋଟେ ସତରେ ଯେମିତି ଗୋଟେ କେଉଁ ଗୋଟେ ବରଯାତ୍ରୀ ପଳେଇ ଆସିଲା, ସେଇଭଳିଆ ଲାଗୁଛି। ମାହୋଲଟା କିଛି ଅଲଗା। ଆଉ ଏଇ ସାହି ଭିତରେ ଦେଇକିନା ଯିବେ, ପୁଣି ସେପଟେ ଆସିବେ। ଟୋଟାଲି ଆମ ଦୁଇ ସାହି କଭର୍ ହେଇଯିବ। ଆଉ ଗୋଟେ ହୋଲିର ଏଇ ଯେଉଁ 2025, ଇଏ କିଛି ଗୋଟେ ସ୍ମରଣୀୟ ହେଇ ରହିବ। ଆଉ ଯାହା ଏ ଭାଇ ତ ପୁରା କ'ଣ, ସିଏ ପୁରା ଅଷ୍ଟ୍ରେଲିଆନ୍ ଭଳିଆ କି ଅଷ୍ଟ୍ରେଲିଆନ୍ ତ ଆମର ଯେଉଁ ନାଇଜେରିଆ ପିଲା ଭଳିଆ ଦେଖାଉଛନ୍ତି, ସେ ଯେଉଁ ମୁଣ୍ଡରେ ଲଗେଇଛନ୍ତି କ୍ୟାପ୍। ଆଉ ଏ ଭାଇ ତ ପୁରା ବିଏସ୍ଏଫ୍ରୁ ଆସିଛନ୍ତି, ଯାହା ହଉ ହୋଲିର ମଜା ନେଉଛନ୍ତି। ପୁରା 6 ଫୁଟିଆ ଟୋକା, ଛାତି ପୁରା 90 94 ଇଞ୍ଚ ଛାତି, ପୁରା ଫୁଲ୍ ବୋବାଲ କରୁଛନ୍ତି ଆଜି ଏଇ ହୋଲି। ତାଙ୍କ ପାଇଁ ବି ଏଇ ଦିନଟା ବହୁତ ଖୁସିର ଦିନ। ଯାହା ହଉ, ହୋଲି ବର୍ଷକୁ ଥରେ। ଏଇଭଳିଆ ସବୁ ଯେତେ ବି ଆମର ସବୁ ଅଛି ବଡ଼ ବଡ଼ ପର୍ବ, ତ ତାକୁ ଆମେ ଏଇଭଳିଆ ରକମରେ କିଛି ଯଦି ଆମେ ଉପଭୋଗ କରିବା ବା ଏନ୍ଜୟ କରିବା, ତ ସେ ଦିନଟା ଗୋଟେ ସବୁ ବର୍ଷ ପାଇଁ ମନେ ରହିବ। ତ ସବୁଠୁ ବେଷ୍ଟ ଲାଗିବ କି ଏ ବର୍ଷ ଏତିକି ହେଇଛି, ତ ଆସନ୍ତା ବର୍ଷ ୟାଠୁ ଆଉ କିଛି ଅଲଗା କରିବା। ତ ଭାଇମାନେ ସେଇ ମନୋବୃତ୍ତି ନେଇ ଏଥର କିଛି ସର୍ଟକଟ୍ରେ ଗୋଟେ କରିଛନ୍ତି। ତ ଆସନ୍ତା ବର୍ଷକୁ ତାଙ୍କର ପ୍ଲାନ୍ ଅଛି, ସେ ତାଙ୍କର ଅଲଗା କରିବେ। ଆଉ ଏଇଟା ଆଉ ଜଣେ ଭାଇ, ସେ ପୁରୁଣା ସାହିରୁ ଯୋଡ଼ି ହେଇଯାଇଛନ୍ତି। ସିଏ ତାଙ୍କ ଡ୍ୟାନ୍ସ କିଛି ଅଲଗା ପ୍ରକାର। ସେ କଲର୍ ଫଲର୍ ମାଗିକିନା ସେ ନିଜେ ଲଗେଇବେ ନା ଆଉ କାହାକୁ ଲଗେଇବେ, ମୁଁ କିଛି ବୁଝିପାରୁନି। କଲର୍ ନେଇଗଲେ। ଆଉ ତ ଯାହା ଏଇ ହୋଲିର ଏଇ ପବିତ୍ର ଦିନଟି ବହୁତ ସ୍ମରଣୀୟ। ଆଉ ପୁରା ବର୍ତ୍ତମାନ ବି ଖରା ଜୋରସୋର ହେଉଛି, ଆଉ ତା ଭିତରେ ହୋଲିର ଏନ୍ଜୟ। ଏଇପଟେ ଯେମିତି ଭାଇ ତ ସେମାନେ ଯେମିତି ନୂଆ ବୋହୂ ଦେଖିଲା ଭଳିଆ ସେ ଦେଖୁଛନ୍ତି। କିଛି ଅଣ୍ଟାଟା ଟିକେ ହେଲେ ଭାଇ ଭଲ ଆରେ ନା, ଆମେ ଯେମିତି ଗୋଟେ ଆସିଛନ୍ତି ଆମ ଗାଁକୁ, ଆମେ ଦେଖିବୁ ନା। ଏଇଟା ହୋଲି ତମର, ତମେ ହିଁ ନାଚିବ, ତମେ ହିଁ ଖେଳିବ, ସବୁ କରିବ ତମେ। ଆଉ ଏମିତି ଯଦି ଆମେ ବସି ରହିବା ତ ପୁରା ବସିଯିବା। ଚାଲ ଯେମିତି ତ ଚାଲ ଆଜି ହୋଲିର ମଜା ନେବା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ଏଇ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସନ୍ତା ବର୍ଷ ୟାଠୁ କିଛି ନୂଆ ଅଲଗା ନେଇକିନା ଦେଖାହେବ ଏଇ କାଳିମାର ହୋଲି ପର୍ବରେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଯାଇ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ କ୍ଲିକ୍ କଲେ ମୁଁ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ଟି ଆପଣମାନେ ପାଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।